ଏବେ ଚାଲିଛି ପବିତ୍ର କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସ ସ୍ପେଶାଲରେ ବିନା ପିଆଜ ରସୁଣରେ ଆଜି ଆମେ ବନେଇବା ସଜନା ଶାଗ ମୁଗ ଡାଲି ଖରଡ଼ା ବା ଶାଗ ମୁଗ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଶାର authentic recipe, very healthy and tasty ରହିବ। ସଜନା ଶାଗ ମୁଗ ଡାଲି ନଡ଼ିଆ ବଡ଼ିର କମ୍ବିନେସନ୍ ସହିତ ଗୁଆ ଘିଅର ତଡ଼କା, ଯେଉଁଟାକି ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଆଜିର ଏହି ଟେଷ୍ଟି ଶାଗ ଖରଡ଼ା ପାଇଁ ଆମକୁ ପ୍ରଥମେ ଏଠି ଦରକାର ମୁଗ ଡାଲି। ଏଠି ମୁଁ 150 ଗ୍ରାମର ମୁଗ ଡାଲି ନେଇଛି। ତ ଏଇ ଯେଉଁ ମୁଗ ଡାଲି ମୁଁ ନେଇଛି, ଏଇଟା ହେଉଛି କଞ୍ଚା ମୁଗ ଡାଲି। ତ ସେଥିପାଇଁ ମୁଁ ଶୁଖିଲା କଡ଼େଇରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଆପଣ ଯଦି ଦେଶୀ ମୁଗ ଡାଲି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଭାଜିବା ଆଉ ଦରକାର ନାହିଁ। ତ ଏବେ ଆମେ ମୁଗ ଡାଲିକୁ ପାଣି ଦେଇକି 3-4 ଥର ଭଲ ଭାବରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ଆମେ ଡାଲିକୁ ବତୁରେଇବାନି, ସାଙ୍ଗେ ସାଙ୍ଗେ ଆମେ ପ୍ରେସର କୁକରରେ ଦେଇକି ଡାଲିକୁ ସିଝେଇବା। ଯଦି ଆପଣମାନେ ଡେକ୍ଚି ବା କଡ଼େଇରେ ଡାଲିକୁ ସିଝେଇବେ, ତାହେଲେ ଆପଣମାନେ ଏଠି ମୁଗ ଡାଲିକୁ ଧୋଇକି ନେଇ ଆସିଲା ପରେ 15ରୁ 20 ମିନିଟ୍ ବତୁରେଇ ଦେବେ। କୁକରରେ ଡାଲିକୁ ଦେଇସାରିଲା ପରେ ଏବେ ଆମେ ପାଣି ଏଥିରେ ଦେବା। ତ ପାଣି ଏଇଭଳିଆ ଦେବେ ଯେମିତି ଆମର ଡାଲି ଉପରକୁ ପାଣି 2 ଇଞ୍ଚରୁ 1.5 ଇଞ୍ଚ ରହିବ। ଆଉ ତାପରେ ଆମେ କିଛି ପରିବା ଏଥିରେ ଆଡ଼୍ କରିବା। ତ ପରିବା ଭିତରେ ଆମେ ନେବା ପ୍ରଥମେ ବାଇଗଣ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ତା ଛଡ଼ା ଏଠି ମୁଁ ରଖିଛି କାଟି ରଖିଥିବା ସାରୁ ଆଉ କଖାରୁ। ସାରୁ ନେଇଛି 100 ଗ୍ରାମର, କଖାରୁ ବି ନେଇଛି 100 ଗ୍ରାମର। ତ ଏଇଠି ଯେଉଁ କଖାରୁ ମୁଁ ନେଇଛି, ତାର ଚୋପା ମୁଁ ବାହାର କରିନି, ଚୋପା ସହ ହିଁ ଆପଣମାନେ ନେବେ। ତ ସାରୁ, କଖାରୁ, ବାଇଗଣ ଛଡ଼ା ଆଉ ଏଥିରେ କୌଣସି ପନିପରିବା ଦେବେନି, ଭଲ ଲାଗିବନି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। କେବଳ ଡାଲି ପାଇଁ ହିଁ ଦେବା, ଶାଗରେ ପରେ ପକାଇବା। ଏବେ ଅଧା ଚାମଚର ହଳଦୀ ଗୁଣ୍ଡ। ଏବେ ଆମେ ଟିକେ ଆକୁ ମିଶାଇ ଦେବା। ତାପରେ ଆମେ କୁକରକୁ ନେଇକି ଆମର ଗ୍ୟାସ୍ ଉପରେ ରଖିବା ଆଉ ଗ୍ୟାସ୍କୁ ଅନ୍ କରିକି ଆମେ କୁକରର ଲିଡ୍କୁ ଏଠି କଭର୍ କରିବା ଆଉ ହାଇ ଫ୍ଲେମ୍ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ସିଝେଇବେନି, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍। ତ ଏଠି ଗୋଟେ ହୁଇସିଲ୍ ଆସିଗଲା। ଏବେ ଗ୍ୟାସ୍କୁ ଆମେ ଏଠି ବନ୍ଦ କରିଦେବା ଆଉ ଆକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। କୁକର ଆମର ଥଣ୍ଡା ହେଲା ଭିତରେ ଏବେ ଚାଲନ୍ତୁ ଆମେ ଶାଗ ସବୁ ବାଛି ନେବା। ତ ଯେହେତୁ ଆମେ ଏଠି ସଜନା ଶାଗ ମୁଗ ଡାଲିର ଖରଡ଼ା ବନାଉଛେ ବା ଶାଗ ମୁଗ ବନାଉଛେ, ସେଥିପାଇଁ ଆମକୁ ସଜନା ଶାଗ ତ ନିହାତି ଦରକାର। ଏଠି ମୁଁ ଗୋଟେ ବିଡ଼ା ନେଇଛି ସଜନା ଶାଗ। ପାଖାପାଖି ଆମର ଏ ଶାଗ 100 ଗ୍ରାମର ହେବ, ଯେଉଁଟାକି 150 ଗ୍ରାମର ମୁଗ ଡାଲି ପାଇଁ ପରଫେକ୍ଟ। ଏବେ ମୁଁ ସଜନା ଶାଗକୁ ଗୋଟା ଏମିତି ଧୋଇ ଦେଇଛି, ମାନେ ଡେମ୍ଫ ସହ ଧୋଇକି ନେଇକି ଆସିଛି। ଆପଣ ଚାହିଁଲେ ଶାଗକୁ ବାଛି ସାରିଲା ପରେ ମଧ୍ୟ ଧୋଇପାରିବେ। ଏବେ ମୁଁ ଶାଗକୁ ବାଛି ନେଉଛି ଭଲ ଭାବରେ। ଚେଷ୍ଟା କରିବେ ତାର ଡେମ୍ଫ ନ ରଖିବା ପାଇଁ, ଗୋଟେ ଗୋଟେ ପତ୍ର ଆପଣମାନେ ବାଛି ନିଅନ୍ତୁ। ଯଦି ଆପଣମାନଙ୍କର ଡେମ୍ଫ ରହିଯାଉଛି, ତାହେଲେ ଆପଣମାନେ ଶାଗକୁ ବାଛି ସାରିଲା ପରେ ଟିକେ କାଟିପାରିବେ। ଏବେ ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଏଠି ବାଛି ଦେଇଛି। ଏବେ ଚାଲନ୍ତୁ ଆମେ କୁକରକୁ ଥଣ୍ଡା କରୁଥିଲେ, ସେ କ'ଣ ହେଲାଣି ଦେଖିବା। ଏଇଠି ଆମର କୁକର ଥଣ୍ଡା ହେଇଗଲାଣି। ଏବେ ଆମେ ଲିଡ଼୍କୁ କାଢ଼ିବା। ତ ଯେମିତିକି ଦେଖିପାରୁଥିବେ, ଏଇଠି ଆମର ଡାଲିଟା ଭଲ ଭାବରେ ସିଝିଛି। ଆମର ଡାଲି ଏଇଠି ଯେମିତି ସିଝିବା ଦରକାର ବା ସେଇଭଳିଆ ସିଝିଛି। ଡାଲିକୁ ସବୁବେଳେ ବେଶୀ ସିଝେଇବେନି, ଗୋଟା ଗୋଟା ରହିବ, ମାତ୍ର ଭଲ ଭାବରେ ସିଝିଥିବ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ, ଗୋଟା ହେଇକି ଅଛି, ମାତ୍ର ପରଫେକ୍ଟ ସିଝିଛି। ଆଉ ଏଇଭଳିଆ ରହିଲେ ହିଁ ଏ ରେସିପି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯେତିକି ଆମେ ପାଣି ଦେଇଥିଲେ, ସିଏ ମଧ୍ୟ ଏଠି ପରଫେକ୍ଟ ଅଛି। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ ହେବା ପାଇଁ ବସେଇବା ଆଉ ସେଥିରେ ଆମେ ଦେଇଦେବା 2 ଛୋଟ ଚାମଚ ଗୁଆ ଘିଅ। ଆଜି ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ମୁଁ ଗୁଆ ଘିଅରେ ବନେଇବି। ଯଦି ଆପଣମାନେ ପିଆଜ ରସୁଣ ଦେଇକି ବନେଇବେ, ତାହେଲେ ସୋରିଷ ତେଲ ଏଠି ନେଇପାରିବେ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଆଉ 4ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଏଥିରେ 3ଟା କଞ୍ଚା ଲଙ୍କାକୁ ଟିକେ କାଟିକି ଦେଇଦେବା। ଟିକେ ରାଗ ରାଗ ହେଲେ ଏଇ ରେସିପି ଖାଇବାକୁ ଭଲ ଲାଗିଥାଏ। ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଭାଜି ହେଇଗଲା ପରେ ଆମେ ସିଝେଇ ରଖିଥିବା ଡାଲି ଆଉ ପରିବାକୁ ଏଠି ଦେଇଦେବା। ତାପରେ ଆମେ ଆକୁ ଟିକେ ମିଶାଇଦେବା। ମିଶାଇ ସାରିଲା ପରେ ଏଇଠି ଯେହେତୁ ଟିକେ ଶୁଖିଲା ଲାଗୁଛି, ତ ଆମେ ଏଇଠି କ'ଣ କରିବା, ଟିକେ ଗରମ ପାଣି ଦେବା। ମୁଁ ଏଠି ଅଧା ଗ୍ଲାସ୍ ପାଖାପାଖି ସେ କୁକରକୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେଇଛି। ତ ଏବେ ଆଉଥରେ ଆକୁ ମିଶାଇଦେବା। ଯେମିତିକି ଦେଖିପାରୁଥିବେ, ଆମର ଡାଲି ଏଇଠି କେତେ ପରଫେକ୍ଟ ସିଝିଛି, ଗୋଟା ଗୋଟା ହେଇକି ଅଛି। ସବୁବେଳେ ଧ୍ୟାନ ରଖିବେ ଏଇଭଳି ସିଝାଇବା ପାଇଁ। ଆଉ ଏବେ ଫ୍ଲେମ୍କୁ ହାଇ କରିକି ଡାଲିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଭଲ ଭାବରେ ଡାଲି ଫୁଟିଯିବ, ଆମେ ଯେଉଁ ବାଛିକି ରଖିଥିଲେ ଆମର ସଜନା ଶାଗ, ତାକୁ ଏଥିରେ ଆଡ଼୍ କରିବା। ତ ଯେମିତିକି ମୁଁ କହିଥିଲି, ଶାଗ ଯଦି ଆପଣ ଭଲ ଭାବରେ ବାଛି ନଥିବେ, ଡାଙ୍ଗ ସେଥିରେ ଥିବ ବା ତା'ର ଡେମ୍ଫ ଥିବ, ଆପଣମାନେ ତାକୁ ଟିକେ କାଟି ନେବେ। ଯଦି ଆପଣମାନେ ଶାଗକୁ ଭଲ ଭାବରେ ବାଛିଥିବେ, ତାହେଲେ କାଟିବା ଦରକାର ନାହିଁ, ଡାଇରେକ୍ଟ ପକାଇଦେବେ। ଆଉ ଏଇଠି ଆମେ ଟିକେ ଲୁଣ ପକାଇବା ଆଉ ତା ସହିତ ଏଠି କୋରା ନଡ଼ିଆ ଟିକେ ପକାଇବା, 4-5 ଚାମଚ କୋରା ନଡ଼ିଆ, ଟେଷ୍ଟ ବହୁତ ଭଲ ଆସିବ। ତ ଆକୁ ଏବେ ଆମେ ମିଶାଇଦେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ କରିବା ମିଡ଼ିୟମ୍। ମିଡ଼ିୟମ୍ କରିକି 3-4 ମିନିଟ୍ ନ ଘୋଡ଼େଇକି ଆକୁ ଆମେ ସିଝାଇବା ପାଇଁ ଛାଡ଼ିବା। ଶାଗ ଯଦି ଆପଣମାନେ ଘୋଡ଼େଇକି କୁକ୍ କରିବେ, ତାହେଲେ ଆପଣଙ୍କ ଶାଗର କଲର୍ଟା ଚେଞ୍ଜ ହେଇଯିବ। ଶାଗର କଲର୍କୁ ଏକଦମ ଗ୍ରୀନ୍ ରଖିବା ପାଇଁ ଆପଣମାନେ ବିଲକୁଲ ବି ଘୋଡ଼େଇବେନି। ତ ଏବେ ଦେଖନ୍ତୁ, 2-3 ମିନିଟ୍ ଆମର ଶାଗ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଭାଜି ରଖିଥିବା ବିରି ବଡ଼ି। ବିରି ବଡ଼ି ମୁଁ ଲାଷ୍ଟରେ ପକେଇଲି, କାହିଁକିନା ବିରି ବଡ଼ି ବହୁତ ଜଲ୍ଦି ସିଝିଯିବ। ଗୋଟା ଗୋଟା ହେଇକି ଯଦି ବିରି ବଡ଼ି ଥିବ ସିଝିକି, ସେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ବଡ଼ିକୁ ଆମେ ଏବେ ମିଶାଇଦେବା। ବଡ଼ିକୁ ମିଶାଇଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ନ ଘୋଡ଼େଇକି ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଶାଗକୁ ବେଶୀ ସମୟ ସିଝାନ୍ତୁନି, ନହେଲେ ତା'ର କଲର୍ ଚେଞ୍ଜ ହେଇଯିବ। ଶାଗକୁ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ହିଁ ସିଝାନ୍ତୁ। ତ ଏଇଠି ଦେଖନ୍ତୁ, ଆଉ ଏଇଠି 2-3 ମିନିଟ୍ ହେଇଗଲାଣି। ଆମର ଏଇଠି ଶାଗ ଏକଦମ ରେଡ଼ି ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଯେମିତିକି ଦେଖିପାରୁଥିବେ, ଆମ ଶାଗର କଲର୍ ଚେଞ୍ଜ ହେଇନି, ଏକଦମ ଗ୍ରୀନ୍ ହେଇକି ଅଛି ଆଉ ତା ସହିତ ମୁଗ ଡାଲି ମଧ୍ୟ ଗୋଟା ଗୋଟା ହେଇକି ଅଛି। ଏହାର କନସିଷ୍ଟେନ୍ସି ମଧ୍ୟ ଠିକ୍ ଅଛି। ଯଦି ଆପଣଙ୍କୁ ଟିକେ ପତଳା ବାଲା ଶାଗ ଖରଡ଼ା ଦରକାର, ତାହେଲେ ଆପଣମାନେ ଗରମ ପାଣି କରିକି ଦେଇକି ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଧ୍ୟାନ ରଖିବେ, ଶାଗକୁ ବେଶୀ ମାତ୍ରାରେ ସିଝେଇବେନି, ନହେଲେ ଖାଇବାକୁ ଭଲ ଲାଗିବନି। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।